ଭାରତ ଏମିତି ହରାଇବ ଆମେ କେବେ ଭାବିନଥିଲୁ। ମ୍ୟାଚ୍ ହାରିବା ପରେ ଏମିତି କହିଲେ ଇଂଲଣ୍ଡର ଅଧିନାୟକ। ପଞ୍ଚମ ତଥା ଅନ୍ତିମ ଟି-20କୁ ଟିମ୍ ଇଣ୍ଡିଆ 150 ରନରେ ଜିତି ନେଇଛି। ଆପଣଙ୍କୁ ଯଦି କୁହାଯାଏ ଟି-20 ମ୍ୟାଚ୍ରେ ଗୋଟିଏ ଟିମ୍ 150 ରନରେ ଜିତିଛି, ଆପଣ କ'ଣ ବିଶ୍ୱାସ କରିବେ? କିନ୍ତୁ ବାସ୍ତବରେ ଏହା ଦେଖିବାକୁ ଗଲେ ସତ। ଗତକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟି-20 ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 150 ରନରେ ଜିତି ନେଇଛି। ଅଭିଷେକ ଶର୍ମାଙ୍କ ତୁଫାନୀ ବ୍ୟାଟିଂ ଆଗରେ ଧରାଶାୟୀ ହୋଇଥିଲା ଇଂଲଣ୍ଡ ଦଳ। ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କ ଆଗରେ ଛକା ଚୌକା ବର୍ଷା କଲେ ଅଭିଷେକ ଶର୍ମା ଏବଂ ଭାରତକୁ ଲଗାତାର 17ତମ ସିରିଜ୍ ବିଜୟ ହାସଲ କରିବା ସହ ସିରିଜ୍ 5 ମ୍ୟାଚ୍ ବିଶିଷ୍ଟ ଟି-20ରେ 4-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। 247 ରନର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଂଲଣ୍ଡ ଦଳ 10 ଓଭର ବ୍ୟାଟିଂ କରି 97 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ଜସ୍ ବାଟଲର ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଓପନର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ପୁଣି ସେହି ଫାଇନ୍ ଲେଗ୍ ଆଡ଼କୁ ସଟ୍ ଖେଳି ସଞ୍ଜୁ ସାମସନ୍ ଆଉଟ୍ ହୋଇଥିଲେ ଏବଂ ଅଭିଷେକ ଶର୍ମାଙ୍କ ତାଣ୍ଡବ ଦେଖିବାକୁ ମିଳିଥିଲା। ସେ ମାତ୍ର 54ଟି ବଲ୍ ଖେଳି 135 ରନର ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 20 ଓଭର ବ୍ୟାଟିଂ କରି 247 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ ମାତ୍ର 10 ଓଭର ବ୍ୟାଟିଂ କରି 97 ରନ୍ କରି ଅଲ୍ ଆଉଟ୍ ଥିଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।